ଏହି ମନ୍ଦିର ତାମିଲନାଡୁ ରାଜ୍ୟର ତାଞ୍ଜାବୁରର ବ୍ରିହେଦେଶ୍ୱର ମନ୍ଦିର। ଏହି ମହାଦେବ ମନ୍ଦିରକୁ ପୁରା 1000 ବର୍ଷ ହୋଇଗଲାଣି। ଏହି ମନ୍ଦିର ଭିତରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ହୋଇଅଛି। ଏହି ମନ୍ଦିର ବିନା ନିଅଁ ଖୋଳାଯାଇ ବନାଯାଇଅଛି। କେବଳ ମାଟି ଉପରେ ଗ୍ରେନାଇଟ୍ ପଥରକୁ ଯୋଡ଼ି ଏହି ମନ୍ଦିରକୁ ବନାଯାଇଅଛି। ଏହି ମନ୍ଦିରରେ 1,30,000 ଟନର ଗ୍ରେନାଇଟ୍ ପଥର ବ୍ୟବହାର କରାଯାଇଅଛି। କିନ୍ତୁ ଏହି ପଥରକୁ ଯୋଡ଼ିବା ପାଇଁ କୌଣସି ଅଠା ବା ସିମେଣ୍ଟର ବ୍ୟବହାର କରାଯାଇ ନାହିଁ। ଆଶ୍ଚର୍ଯ୍ୟର କଥା ଏହା ଯେ ମନ୍ଦିରର ଉଚ୍ଚତା 217 ଫୁଟ। ଏହି ମନ୍ଦିର 2004ର ମହାବାତ୍ୟା ଆହୁରି ବହୁତ ଭୂମିକମ୍ପ ସହିଯାଇଅଛି, କିନ୍ତୁ ଏହି ମନ୍ଦିରର କିଛି ହୋଇନାହିଁ। ଏହି ମନ୍ଦିର ଆଜି ବି ଦୃଢ଼ତାର ସହିତ ଠିଆ ହୋଇଅଛି। ଏହି ମନ୍ଦିରରେ ମହାଦେବଙ୍କର 12 ଫୁଟ ଉଚ୍ଚତାର ଲିଙ୍ଗକୁ ପୂଜା କରାଯାଉଅଛି। ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ମନ୍ଦିର ଉପରେ 800 କେଜିର ଏକ ବଡ଼ ପଥର ଅଛି। ଟିକେ ଭାବନ୍ତୁ, ସେ ସମୟରେ ଏତେ ବଡ଼ ପଥରକୁ ଉପରକୁ ନେଲେ କିପରି?